କଥାରେ ଅଛି, ଭୋକ ବିକଳରେ ମଣିଷ କିଛି ବି କରିପାରେ। ଆଉ ଭୋକ ହେଉଥିବା ସମୟରେ ମଣିଷ ସାମ୍ନାରେ କିଛି ବି ଖାଇବା ଜିନିଷ ପଡ଼ିଲେ ସେ ଅତି ସହଜରେ ତାକୁ ଖାଇଦିଏ। କାରଣ ଭୋକ ଏମିତି ଏକ ଶବ୍ଦ ଯାହା ଊଣା ଅଧିକେ ଆମେ ସମସ୍ତେ ଜାଣନ୍ତି। ହେଲେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଦେଖିଲେ ଆପଣ ବି ବୁଝିପାରିବେ ଭୋକ ହେଉଥିଲେ ମଣିଷ କ'ଣ କରିପାରେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଆପଣମାନେ ଭଲରେ ଦେଖନ୍ତୁ। ଝୋ ଝୋ ବର୍ଷା ହେଉଛି, ଆଉ ସେଇ ବର୍ଷାରେ ଜଣେ ବୃଦ୍ଧା ଗାଡ଼ି କଡ଼ରେ ବସି ଖାଦ୍ୟ ଖାଉଛନ୍ତି। କାଳେ ଖାଇବା ନଷ୍ଟ ହୋଇଯିବ, ତେଣୁ ଗାଡ଼ି କଡ଼ରେ ବସି ଭାରି ଯତ୍ନର ସହ ଖାଇବା ଖାଉଛନ୍ତି ଏହି ବୃଦ୍ଧା ଜଣକ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ବର୍ଷା ହେଉଥିବା ଦେଖିବାକୁ ମିଳେ। ଆଉ ଏହି ବର୍ଷାରେ ବୃଦ୍ଧ ଜଣକ ଏକ କାଗଜ ପ୍ଲେଟ୍ରେ ନିଜ ଖାଦ୍ୟ ଧରିଛନ୍ତି। ବର୍ଷାରେ ତାଙ୍କ ଖାଦ୍ୟ ଭିଜିଯିବ ବୋଲି ଜୀବନ ବିକଳେ ସେ ତାକୁ ଖାଇ ପକାଇବାକୁ ଚେଷ୍ଟା କରୁଛନ୍ତି। ଶେଷରେ ବୃଦ୍ଧ ଜଣକ କିଛି ଉପାୟ ନ ପାଇ ଏହି ସ୍କୁଟି ତଳେ ତାଙ୍କ ଖାଇବା ପ୍ଲେଟ୍କୁ ରଖି ସେଇ ବର୍ଷାରେ ବସି ଖାଇଯାଉଛନ୍ତି। ଭିଡ଼ିଓକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଜକାଇ ଆସିବ। ତେବେ ଭିଡ଼ିଓଟି ଜିନ୍ଦଗି ଗୁଲଜାର ହେ ନାମକ ପେଜ୍ରେ ପୋଷ୍ଟ ହୋଇଛି। ଆଉ କ୍ୟାପସନ୍ରେ ଲେଖାଯାଇଛି, ହେ ଜୀବନ, ତୁମକୁ ନେଇ ବହୁତ ଅଭିଯୋଗ ଥିଲା, ମାତ୍ର ଏହି ଦୃଶ୍ୟକୁ ଦେଖିବା ପରେ ମୁଁ ସମସ୍ତ ଅଭିଯୋଗ ପରିତ୍ୟାଗ କରିଦେଲି। ତେବେ ଭିଡ଼ିଓକୁ ଦେଖିବା ପରେ ଅନେକ ୟୁଜର୍ସମାନେ କମେଣ୍ଟ ଦେଉଛନ୍ତି, ସତରେ ଭୋକ ବେଳେ କେତେ ଯେ କଷ୍ଟ ଲାଗେ ତାହା ଏହି ଭିଡ଼ିଓ ଦେଖିଲେ ଆପଣ ବି ବୁଝିପାରିବେ। Bureau report, OTV.